ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ 5T ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଉଦ୍ଘାଟନ ସମାରୋହ ପାଇଁ ପ୍ରସ୍ତୁତି ବୈଠକ। ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ 5T ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ତାହାର ଶୁଭ ଉଦ୍ଘାଟନ ସମାରୋହ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରଦେଶୀ ବୁଧିଆଙ୍କ ଅଧ୍ୟକ୍ଷତାରେ ଆଜି ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଥିଲା। ରୂପାନ୍ତରଣ ପ୍ରକ୍ରିୟାରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ବିଜ୍ଞାନାଗାର, ଶୌଚାଳୟ, ପାନୀୟ ଜଳ, ଖେଳ ପଡ଼ିଆ, ବିଦ୍ୟାଳୟ ପରିସର ସୌନ୍ଦର୍ଯ୍ୟକରଣ ଆଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ଜରିଆରେ ଏହା ଉଦ୍ଘାଟିତ ହେବାର ଯୋଜନା ରହିଛି। ଆଜି ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ସତ୍ୟରାମ ଖମାରୀ, ସରପଞ୍ଚ ଦୁର୍ବାସା ପ୍ରଧାନ, ସମିତି ସଭ୍ୟ ଡିଲେଶ୍ୱର ଭୁଏ, ଏସ୍ଏମ୍ଡିସି ସଦସ୍ୟା ସନ୍ତୋଷିନୀ ସାହାଙ୍କ ସମେତ SMC, SMDC, alumni, PRI member, ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ ଉପସ୍ଥିତ ରହି ଭବ୍ୟ ଉଦ୍ଘାଟନ ସମାରୋହ ଆୟୋଜନ ପାଇଁ ହୋଇଥିବା ଆଲୋଚନାରେ ଅଂଶଗ୍ରହଣ କରିଥିଲେ।